ଆଗରୁ ଆମ୍ବରୁ ବହୁତ ସାରା ରେସିପି ମୁଁ ଆପଣଙ୍କୁ ଦେଖେଇଛି। ସେମିତି ଆମ୍ବରୁ ତିଆରି ଆମ୍ବର ପଲଉ ମୁଁ ଆପଣମାନଙ୍କୁ ଆଜି ଶିଖେଇବି। ସେଥିପାଇଁ ଦରକାର ଗୋଟେ ପାଚିଲା ଆମ୍ବ ଆଉ ଗୋଟେ କଞ୍ଚା ଆମ୍ବ। ତ ଦୁଇଟା ଆମ୍ବ ଆମେ ନେଇଯିବା ଏବଂ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। କଞ୍ଚା ଆମ୍ବ, ପାଚିଲା ଆମ୍ବ ଦୁଇଟା ଯାକ ଆପଣ ନେବେ। ତାପରେ ଏଠି ଦେଖନ୍ତୁ, ନେଇଯାଇଛି ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ନେଇଯାଇଛି। ଦୁଇଟା ଯାକ କଞ୍ଚା ଆମ୍ବ ଏବଂ ପାଚିଲା ଆମ୍ବ ଦୁଇଟା ଯାକ କାଟିକି ନେଇଯାଇଛି ଏବଂ ନେଇସାରିଲା ପରେ ତାର ଗୋଟେ ପ୍ୟୁରି ତିଆରି କରିଦେଇଛି। କଞ୍ଚା ପାଚିଲା ଦୁଇଟା ଯାକ ମିଶେଇକି ଦେଲେ ଫ୍ଲେଭରଟା ବହୁତ ଭଲ ଆସିବ, ସ୍ୱାଦ ମଧ୍ୟ ଭଲ ଆସିବ। ଏଠି ମୁଁ ନେଇଯାଇଛି ଗୋଟେ କପ୍ ବାସୁମତୀ ରାଇସ୍, ମାନେ ବିରିୟାନୀ ରାଇସ୍ ନେଇଯାଇଛି। ଆପଣ ଆପଣଙ୍କ ପରିବାର ହିସାବରେ ନେବେ। ତାପରେ ତାକୁ ପାଣି ଦେଇକି ଅଧଘଣ୍ଟା ପାଇଁ ଭିଜେଇକି ରଖିଛି। ମନେ ରଖନ୍ତୁ, ଯେତେବେଳେ ଆପଣ ପଲଉ କରନ୍ତୁ ବା ବିରିୟାନୀ କରନ୍ତୁ, ତ ଆଗେ ରାଇସ୍କୁ ଆପଣ ଅଧଘଣ୍ଟା ପାଇଁ ଭିଜେଇବେ, ତାହେଲେ ଯାଇକି ଆପଣଙ୍କର ଭାତଟି ଏକଦମ ଗୋଟା ଗୋଟା ହେବ। ତ ଭିଜେଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ପରିଷ୍କାର କରି ଧୋଇ ନେବେ, ତାପରେ ଭିଜେଇ ଦେବେ। ଏପଟେ ଭାତ ପାଇଁ ମୁଁ ପାଣି ବସେଇ ଦେଇଛି ଏବଂ ପାଣି ଯାଇ ଫୁଟିଲେ ତାପରେ ଆପଣ ଚାଉଳଟି ଗୁଡ଼ିକ ଦେବେ। ବର୍ତ୍ତମାନ ପାଣି ଫୁଟି ସାରିଛି, ତ ସେଥିରେ ମୁଁ ବର୍ତ୍ତମାନ ଯେଉଁ ଭିଜେଇକି ରଖିଥିଲି ଅଧଘଣ୍ଟା ପାଇଁ ବାସୁମତୀ ଚାଉଳ, ଚାଉଳ ଗୁଡ଼ିକ ସବୁ ପକେଇଦେଲି। ଭାତ 5ରୁ 10 ମିନିଟ୍ ଫୁଟି ଆସିଲା ପରେ ତାପରେ ସେଥିରେ ଆମେ ଲୁଣ ଦେଇଦେବା। ଆମେ ଯଦି ଲୁଣ ନ ଦେବା, ତାହେଲେ ମାନେ ଭାତଟି ଅଲଣା ରହିବ, ଖାଇବା ପାଇଁ ଭଲ ଲାଗିବନି। ଏବଂ ଗୋଟା ଗୋଟା ଏବଂ ସୁପରଫାଇନ୍ ହେବା ପାଇଁ କିଛି ଭିନେଗାର ଭାତରେ ପକାଇଦେବା। ଏଠି ନେଇଯାଇଛି କିଛି ଭଜା ବାଦାମ, ଭୃସଙ୍ଗ ପତ୍ର, ଗ୍ରେଟେଡ୍ ଅଦା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ତ ଏତିକ ଜିନିଷ ଆପଣଙ୍କର ଦରକାର। ମନେ ରଖନ୍ତୁ, ଭଜା ବାଦାମ ହିଁ ନେବେ। ଆଉ ନେଇଯାଇଛି ଆଗରୁ ତ ଯେଉଁ ଆମ୍ବର ପ୍ୟୁରି କରିକି ଆମେ ରଖିଥିଲେ, ମାନେ କଞ୍ଚା ଆମ୍ବ ଗୋଟେ ଆଉ ପାଚିଲା ଆମ୍ବ ଗୋଟେ, ତାର ପ୍ୟୁରି ନେଇଯାଇଛି। ଆଉ ଏଠି ନେଇଯାଇଛି କିଛି କଟା ମାନେ ଆମ୍ବ ନେଇଯାଇଛି, ପାଚିଲା ଆମ୍ବ ହିଁ ନେଇଛି। ଆଉ କିଛି ନେଇଯାଇଛି ସୋରିଷ ଆଉ ଜିରା। ତ ଏଇସବୁ ଜିନିଷ ଗୁଡ଼ିକ ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ, ଏଇ ଜିନିଷ ଗୁଡ଼ିକ ନିଶ୍ଚୟ ବ୍ୟବହାର କରିବେ। ତାପରେ ଏଠି ଦେଖନ୍ତୁ, ମୋର ଭାତଟି ହେଇଯାଇଛି। ୟାକୁ 70% କୁକ୍ କରିବେ, ବେଶୀ କୁକ୍ କରିବେନି। ବର୍ତ୍ତମାନ ଦେଖନ୍ତୁ, ପୁରା ଗୋଟା ଗୋଟା ହେଇକି ରହିଛି। ତାପରେ କଡ଼େଇରେ ରିଫାଇନ୍ ତେଲ ଦେଇଦେବି। ଆପଣ ରିଫାଇନ୍ ତେଲ ବଦଳରେ ଚାହିଁଲେ ଘିଅର ବ୍ୟବହାର ମଧ୍ୟ କରିପାରିବେ। ମୁଁ କିନ୍ତୁ ଏଠି ରିଫାଇନ୍ ତେଲ ନେଇଛି। ତ ଆପଣ ଯଦି ଆପଣଙ୍କର ରାଇସ୍ ହିସାବରେ ଆପଣ ତେଲ ଦେଖିକି ବ୍ୟବହାର କରିବେ। ତେଲ ସାମାନ୍ୟ ଗରମ ହେଇଗଲେ ସେଥିରେ ଆମେ ଦେଇଦେବା ସୋରିଷ ଆଉ ଜିରା। ଗୋଟା ସୋରିଷ, ଗୋଟା ଜିରା ଦେବା, ଗୋଟା ଶୁଖିଲା ଲଙ୍କା ଦେଇଦେବା ଆଉ କିଛି ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ଦେଇଦେବା। ଏଗୁଡ଼ିକ ସବୁ ଆପଣ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତାପରେ ଗ୍ରେଟେଡ଼ ଅଦା ଦେଇଦେବା ଆଉ ଭୃସଙ୍ଗ ପତ୍ର ଦେଇଦେବା। ଏଇସବୁ ଜିନିଷ ଦେଇସାରିଲା ପରେ ଦେଖିବେ, ଗୋଟେ ବହୁତ ବଢ଼ିଆ ସୁନ୍ଦର ସେଣ୍ଟ ଆସିବ, ବଢ଼ିଆ ବାସ୍ନା ଆସିବ। ତାପରେ ଆମେ ଭଜା ବାଦାମକୁ ଦେଇଦେବା। ଏଠି ଆପଣ ଭଜା ବାଦାମରେ ହିଁ ବ୍ୟବହାର କରିବେ, କଞ୍ଚା ବାଦାମ ଆଦୌ ବ୍ୟବହାର କରିବେନି। ଭଜା ବାଦାମ ହିଁ ବ୍ୟବହାର କରିବେ। ଯଦି ବାଦାମ କଞ୍ଚା ଥାଏ, ତାହେଲେ ତାକୁ ଆଗରୁ ନିଶ୍ଚୟ ଭାଜି ନେବେ। ଏ ସବୁ ମେଜରମେଣ୍ଟ ଗୁଡ଼ିକ ଆପଣ ରାଇସ୍ ହିସାବରେ ନେବେ। ମୁଁ କିଛି କାଠବାଦାମ ବା ଆଲମଣ୍ଡକୁ ଭିଜେଇକି ରଖିଥିଲି, ଦେଇଦେଲି। ଆପଣ ଚାହିଁଲେ କାଜୁର ବ୍ୟବହାର ମଧ୍ୟ କରିପାରିବେ। ଏଇସବୁ ଦେଇସାରିବା ପରେ ସାମାନ୍ୟ ଟିକେ ଆମେ ତାକୁ ଭାଜିଦେବା ଏବଂ ଭାଜି ସାରିଲା ପରେ ଆମେ ଯେଉଁ ରଖିଥିଲୁ ଆମ୍ବର ପ୍ୟୁରି, ତାକୁ ଦେଇଦେବା। ଏଇ ଆମ୍ବର ପ୍ୟୁରି ଦେଇସାରିଲା ପରେ ସେଣ୍ଟ ବହୁତ ଭଲ ଆସେ ଏବଂ ରାଇସ୍ର ମାନେ ପଲଉର ସ୍ୱାଦଟା ବହୁତ ବଢ଼ିଯାଇଥାଏ। ମାନେ ଆପଣ ଏ ଅନ୍ୟ ପଲଉ ଖାଇବେ ଆଉ ଆମ୍ବର ପଲଉ ଖାଇବେ, ତାହେଲେ ଆପଣ ନିଶ୍ଚୟ ତା'ର ପାର୍ଥକ୍ୟ ବୁଝିପାରିବେ। ତ ପାଚିଲା ଆମ୍ବ, କଞ୍ଚା ଆମ୍ବ ସବୁ ଏବେ ବଜାରରେ ପ୍ରଚୁର ପରିମାଣରେ ମିଳୁଛି। ତ ଏଇସବୁ ରେସିପିକୁ ଆଦୌ ହାତ ଛଡ଼ା କରନ୍ତୁନି ଏବଂ ସବୁ ଟିପ୍ସ ଆଉ ଟ୍ରିକ୍ସ ଗୁଡ଼ିକୁ ଭଲ ଭାବରେ ଫଲୋ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣଙ୍କର ରେସିପି ବହୁତ ଭଲ ହେବ। ଆଉ ସାମାନ୍ୟ ଚିନି ଦେଇଦେଇଛି, କାରଣ ଏଠି ରହିଛି ଆମର ଯେହେତୁ କଞ୍ଚା ଆମ୍ବ ରହିଛି ଆଉ ଲଙ୍କା ଇତ୍ୟାଦି ରହିଛି, ତ ତାକୁ ବାଲାନ୍ସ କରିବା ପାଇଁ ମୁଁ ଏଠି ସାମାନ୍ୟ ଚିନିର ବ୍ୟବହାର କରିଛି। ସ୍ମିତାସ୍ ରୋଷେଇ ଘରକୁ ଅନେକ ଅନେକ ସ୍ୱାଗତ କରୁଛି। ନୂଆ କରିଥିଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଉ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରନ୍ତୁ। ବହୁତ ସାରି ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ପ୍ୟୁରିଟି ହେଇଯାଇଛି। ବର୍ତ୍ତମାନ ଏଇ ପ୍ୟୁରିଟି ହେଇ ମାନେ ଯେତେବେଳେ ଟିକେ ଛାଡ଼ି ଆସିବ, ଏଇଟାକୁ ଏକଦମ ଲୋ ଫ୍ଲେମ୍ରେ ହିଁ କରିବେ। ମିଡ଼ିୟମ୍ ବା ହାଇ ଫ୍ଲେମ୍ରେ ଆଦୌ ବି କରିବେ ନାହିଁ। ଲୋ ଫ୍ଲେମ୍ରେ କରିସାରିଲା ପରେ ତାପରେ ଆମେ ଯେଉଁ ରାଇସ୍ ରଖିଥିଲୁ, ସେ ରାଇସ୍ଟିକୁ ଦେଇଦେବା। ରାଇସ୍ ଗୁଡ଼ିକ କେତେ ସୁନ୍ଦର ଭାବରେ ପୁରା ଗୋଟା ଗୋଟା ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। କାରଣ ଯେହେତୁ ଯେତେବେଳେ ରାଇସ୍ଟା ଫୁଟିଥିଲା, ସେତେବେଳେ ମୁଁ ସେଥିରେ ଲୁଣ ଦେଇଦେଇଥିଲି ଆଉ ଗୋଟେ ଚାମଚ ହ୍ୱାଇଟ୍ ଭିନେଗାର ଦେଇଥିଲି। ଭିନେଗାର ଦେଇଦେଲେ ନା ପୁରା ଗୋଟା ଗୋଟା।
ହେଇକି ରହେ ଆଉ ପୁରା ତା'ର ମାନେ ରାଇସ୍ର କଲର୍ଟା ଏକଦମ ଧଳା ପୁରା ହେଇଯାଏ। ତ ଭିନେଗାର ନିଶ୍ଚୟ ପକାଇବେ, ଭୁଲିବେନି। ଆଉ ଲୁଣ ଦେବାକୁ ଆଦୌ ବି ଭୁଲିବେନି, କାରଣ ଲୁଣ ନ ରହିଲେ କୌଣସି ଜିନିଷର ସ୍ୱାଦ ଏକଦମ ହିଁ ଆସେନି। ତ ଏଇସବୁ ଜିନିଷକୁ ଆପଣ ନିଶ୍ଚୟ ଧ୍ୟାନରେ ରଖନ୍ତୁ। ଏଗୁଡ଼ିକ ଛୋଟ ଛୋଟ ଟିପ୍ସ, କିନ୍ତୁ ଏଇ ଛୋଟ ଛୋଟ ଟିପ୍ସ ଗୁଡ଼ିକ ଯଦି ଆପଣ ବ୍ୟବହାର ନ କରିବେ, ତାହେଲେ ଆପଣଙ୍କର ରେସିପିଟି କେମିତି ପରଫେକ୍ଟ ବନିବ? ତ ଏଇସବୁ ଜିନିଷ ଗୁଡ଼ିକ ଆପଣ ନିଶ୍ଚୟ ଫଲୋ କରନ୍ତୁ। ଭିଡ଼ିଓକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ବର୍ତ୍ତମାନ ହେଇଯାଇଛି। ଏଇ ତାକୁ ଭଲ ଭାବରେ ଆମେ ଗୋଳେଇ ସାରିଲା ପରେ ଏବେ ଯେଉଁ କାଟିକି ରଖିଥିଲି ପାଚିଲା ଆମ୍ବ, ତାକୁ ଦେଇଦେଇଛି। କାରଣ ପ୍ୟୁରିଟା ଯେତେବେଳେ ଆମେ ଟିକେ ଫ୍ରାଏ କରୁନା, ମାନେ କଲର୍ଟା ତ ଭଲ ଆସେ, କିନ୍ତୁ ଆମ୍ବର ଫ୍ଲେଭରଟା ଆଉ ଏତେ ନଥାଏ। ତ ସେଥିପାଇଁ ଟିକେ ଏଠି କଟା ଆମ୍ବ ଦେଇଦେଲେ ତା'ର ଫ୍ଲେଭରଟା, ଆମ୍ବର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତାପରେ ଦେଇଦେଇଛି ଦରକାର ମୁତାବକ ଆଉ ଟିକେ ଲୁଣ ଦେଇଛି, କାରଣ ଏଠି ଆମ୍ବ ପ୍ୟୁରି ପଡ଼ିଛି ଆଉ ଟିକେ ମସଲା ମସଲି ପଡ଼ିଛି, ତ ଲୁଣ ଆମକୁ ଅଳ୍ପ ପରିମାଣରେ ଦେବାକୁ ହିଁ ପଡ଼ିବ। ତ ଏକଦମ ଦେବା ପାଇଁ ଆପଣମାନେ ଭୁଲିବେନି। ଆଗରୁ ଯେହେତୁ ରାଇସ୍ରେ ଲୁଣ ଥିଲା, ତ ଏଠି ଲୁଣର ବ୍ୟବହାର କମ୍ କରିବେ, ସେ କଥାକୁ ଧ୍ୟାନରେ ରଖିବେ। ଯଦି ଲୁଣିଆ ହେଇଯିବ, ତାହେଲେ ଆପଣଙ୍କର ଆମ୍ବର ପଲଉଟି ଏକଦମ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଠି ଆମେ ୟାକୁ ଲୋ ଫ୍ଲେମ୍ରେ ରଖିକି ଆସ୍ତେ ଆସ୍ତେ ଗୋଳେଇବା। ବେଶୀ ଜୋରରେ ଗୋଳେଇବେନି, ବେଶୀ ଜୋରରେ ଗୋଳେଇଲେ ରାଇସ୍ ଗୁଡ଼ାକ ଭାଙ୍ଗିଯିବ। ତ ସେଥିପ୍ରତି ଧ୍ୟାନ ଦେବେ। ଆସ୍ତେ ଆସ୍ତେ କରିକି ତାକୁ ଏପଟ ସେପଟ କରିକି ଗୋଳେଇବେ। ଏହାର ସ୍ୱାଦକୁ ବଢ଼େଇବା ପାଇଁ ମୁଁ ଏଥିରେ ଦେଇଦେଇଛି ଘିଅ ଦେଇଛି, ଗୁଆ ଘିଅ ଦେଇଛି। ଆଉ ଆପଣ ଯଦି ଗୁଆ ଘିଅ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରନ୍ତି। କିନ୍ତୁ ଗୁଆ ଘିଅଟି ଦେଲେ ପଲଉର ମାନେ ସ୍ୱାଦଟା ଆଉ ସେଣ୍ଟଟା ବହୁତ ପରିମାଣରେ ବଢ଼ିଯାଇଥାଏ। ଲୋ ଫ୍ଲେମ୍ରେ ପୁଣି 5 ମିନିଟ୍ ତାକୁ ଘୋଡ଼େଇ ଦେଲି, କାରଣ ଯେହେତୁ ଘିଅ ଦେଇଛି, ତ ଘିଅଟା ଭଲ ଭାବରେ ଚାରିଆଡ଼େ ମିଶିଯିବ, ବାସ୍ନାଟା ବି ମିଶିଯିବ। ତ ଆମ୍ବ ଯାହା ସବୁ ଫ୍ଲେଭର୍ ଅଛି, ସବୁ ଫ୍ଲେଭର୍ ବହୁତ ଭଲ ଭାବରେ ମିଶିଯିବ। ତ ଲୋ ଫ୍ଲେମ୍ରେ ତାକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇକି ଆଉ ଟିକେ ହାଲକା ଭାବରେ ତାକୁ ମୁଁ ମିଶାଇ ଦେଲି। ଯେତେବେଳେ ଆପଣ ପଲଉଟିକୁ ମିଶାଇବେ, ତ ହାଲକା ହାଲକା କରିକି ମିଶାଇବେ, ଜୋରେ କରିବେନି, କାରଣ ରାଇସ୍ ଗୁଡ଼ିକ ଭାଙ୍ଗିଯିବାର ଚାନ୍ସ ରହିଛି। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? କଲର୍ ବି ବହୁତ ବଢ଼ିଆ ଆସୁଛି। କଲର୍ ଯେମିତି, ଖାଇବାକୁ ମଧ୍ୟ ସ୍ୱାଦ ବି ସେମିତି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆମ୍ବ ସରିଯିବା ଆଗରୁ ଏଇ ପଲଉର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ପାଚିଲା ଆମ୍ବ ସାଙ୍ଗରେ ୟାକୁ ସର୍ଭ କରିଥିଲି। ଆପଣ ଚାହିଁଲେ ଯେକୌଣସି ମସଲା ବାଲା ତରକାରୀ, ଯେମିତିକି ଆଳୁ କଷା ହେଉ ବା ପନିର ହେଉ ବା ନନଭେଜ୍ ଯେମିତିକି ଚିକେନ୍ କଷା, ମଟନ୍ କଷା ବା ଅଣ୍ଡା କଷା ସାଙ୍ଗରେ ମଧ୍ୟ ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ତ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯେକୌଣସି ଗେଷ୍ଟ ଆସିଲେ ବା ବାର୍ଥଡ଼େ ପାର୍ଟି ଇତ୍ୟାଦିରେ ମଧ୍ୟ ଏଭଳି ମ୍ୟାଙ୍ଗୋର ପଲଉ ତିଆରି କରି ନିଜେ ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ନିଶ୍ଚୟ ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ, ଏ କଥାର ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ତ ମ୍ୟାଙ୍ଗୋ ସରିଯିବା ଆଗରୁ ଶୀଘ୍ର ବଜାରକୁ ଯାଇ ପାଚିଲା ଆମ୍ବ ନେଇ ଆସନ୍ତୁ ଏବଂ ଏଇ ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। ଭଲ ଲାଗୁଥିଲେ ମୋର ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଲାଇକ୍ ଆଉ ସେୟାର କରିବାର ଅନୁରୋଧ ରହିଲା। ନୂଆ କରିଥିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।